ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଜୟନ୍ତ ମହାପାତ୍ର। ସାର୍, ଯେଉଁ କଥା ଆମେ ଆଲୋଚନା କରୁଛୁ ଅଭୁଲା ଦୁର୍ଗା ପ୍ରସାଦଙ୍କ କଥା, ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବେ ଯେ କେମିତି ବିନା କୋଚିଂରେ ବି ସଫଳତା ପାଇ ହୁଏ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ ଗରିବ ଘରର ଛାତ୍ର ଯଦି ବିନା କୋଚିଂରେ, ଆଜିକାଲି କୋଚିଂଟା ଗୋଟେ ପରମ୍ପରା ହେଇଗଲାଣି। ଯେତେ ବାପା ମା ହଉଛନ୍ତି, ସମସ୍ତେ ଚାହୁଁଛନ୍ତି, କିଏ କୋଟା ପଠଉଛି, କିଏ ଭୁବନେଶ୍ୱର ଯାଉଛି, କିଏ ଦିଲ୍ଲୀ ଯାଉଛି। ଏପରି ପରିସ୍ଥିତିରେ ଗୋଟେ ଗରିବ ଘରର ଛୁଆ ଯଦି ନିଜକୁ ଚେଷ୍ଟା କରି ଅନଲାଇନରେ ପାଠ ପଢି ସେ ଏଥିରେ ଟପର, ଷ୍ଟେଟ ଟପର ହେଇଛି, ସେପରି ଛାତ୍ରକୁ ରାଜ୍ୟ ସରକାର ସାହାଯ୍ୟ କରିବା ଉଚିତ। ସେପରି ଛାତ୍ରକୁ ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ଯୋଉମାନେ ଏନଜିଓ ଅଛନ୍ତି, ସେମାନେ ବି ସାହାଯ୍ୟ କରିବା ଉଚିତ। ତା ଦ୍ୱାରା ସେ ଛାତ୍ରର ଭବିଷ୍ୟତ ଉଜ୍ଜଳ ହେଇପାରିବ ଏବଂ ସେ ଆଗକୁ ବଢିପାରିବ।
ଆଜ୍ଞା ସାର୍, ଆମେ ଯେତେବେଳେ ଡିପ୍ରେସନ କଥା ଉଠାଉଛୁ, ଯେତେବେଳେ ଜଣେ ମାନସିକ ଅବସାଦରେ ରହିଥାନ୍ତି, ସେତେବେଳେ ଅନେକ ଘଟଣା ବିଗତ କିଛି ଦିନ ଭିତରେ ଆମେ ଦେଖୁଛୁ କେମିତି ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଯାଉଛନ୍ତି ଲୋକମାନେ। କିନ୍ତୁ ଯେତେବେଳେ ତାଙ୍କ ମାଙ୍କର ମୃତ୍ୟୁ ହେଉଛି, ମାଙ୍କ ମୃତ୍ୟୁରେ ଗୋଟିଏ ପଟେ ସେ ଦୁଃଖ ରହିଛି, ଅନ୍ୟପଟେ ସେ ନିଜ ଭବିଷ୍ୟତ ମଧ୍ୟ ଦେଖୁଛନ୍ତି। ଆଉ ଏହାରି ଭିତରେ ସେ ମଧ୍ୟ ପରୀକ୍ଷା ଦେଇଛନ୍ତି, ଏକ ବଡ଼ ସଫଳତା ମଧ୍ୟ ପାଇଛନ୍ତି।
ଦେଖନ୍ତୁ, ଏଇ ଯୋଉ ଘଟଣା ଜୟ, ଗୋଟେ ଛାତ୍ର ତାର ମାକୁ ହରାଇବାର କିଛି ଦିନ ଭିତରେ ଦଉଛି ପରୀକ୍ଷା ଏବଂ ସେ ନିଜେ ଟପର ହଉଛି, ସେଇଟା ହିଁ ଦର୍ଶାଉଛି ତାର ମାନସିକ ଶକ୍ତି। ତାର ଦୃଢ ମାନସିକ ଶକ୍ତି ରହିଛି ସେ ପିଲାର ଏବଂ ସେ ଜୀବନରେ ବହୁତ ଆଗକୁ ଯାଇପାରିବ। ଯିଏ ଏପରି ପ୍ରତିକୂଳ ପରିସ୍ଥିତିରେ ଗୋଟେ କମ୍ପିଟେଟିଭ ଏକ୍ଜାମିନେସନ ଦଉଛି ଏବଂ ଟପର ହଉଛି। ଏକ ତ ଗରିବ ଘର ଛୁଆ ଅନଲାଇନରେ ପାଠ ପଢୁଛି, ନିଜେ ଚେଷ୍ଟାରେ ପାଠ ପଢୁଛି। ଦୁଇରେ ମା ତାର ଏକ୍ସପାୟାର କରିଯାଉଛନ୍ତି, ସେଇଥିରେ ମଧ୍ୟ ସେ ବିଚଳିତ ନ ହଉ, ଧୀର ସ୍ଥିର ମନରେ ଦୃଢ ମାନସିକତା ନେଇକରି ସେ ପରୀକ୍ଷା ଦେଇପାରିଛି। ତାକୁ ସେଥିପାଇଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଏବଂ ସାଧୁବାଦ ଦେବା ଉଚିତ। ଏବଂ ମୁଁ ତ କହିବି, ତେଲେଙ୍ଗାନା ରାଜ୍ୟ ସରକାର ତାର ପୁରା ଆଗକୁ ଯେତିକି ବର୍ଷ ସେ ପାଠ ପଢିବ, ସେ ପାଠ ପଢା ତାକୁ ଫି ଛାଡ କରାଯାଉ, ତାକୁ ସ୍କଲାରସିପ ଦିଆଯାଉ ଏବଂ ଯୋଉ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି କିମ୍ବା ଏନଜିଓ ମାନେ ଅଛନ୍ତି, ସେମାନେ ମଧ୍ୟ ତାକୁ ସାହାଯ୍ୟ କରନ୍ତୁ।
ଯୋଉ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ସାର୍ ରହିଛନ୍ତି, ଯେଉଁମାନେ ଆଗକୁ ବଡ଼ ବଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ସାର୍ ଅଭୁଲା ଦୁର୍ଗା ପ୍ରସାଦ ଏକ ବଡ଼ ଉଦାହରଣ ପାଲଟିବେ। କାରଣ ଗରିବ ହୋଇଥାନ୍ତୁ କିମ୍ବା ଆପଣଙ୍କ ପାଖରେ କୋଚିଂ ନେବାକୁ ପଛେ ପଇସା ନଥାଉ, କିନ୍ତୁ ଯଦି ଇଚ୍ଛା ଶକ୍ତି ଆପଣଙ୍କ ପାଖରେ ରହିଛି, ତେବେ ସଫଳତା ଆପଣ ନିଶ୍ଚୟ ପାଇପାରିବେ।
ନ୍ୟାଚୁରାଲ, ସେଥିରେ କିଛି ନିଜର ଗୋଟେ ଛାତ୍ରର ମନୋବଳ ଏବଂ ଯୋଉ କନଫିଡେନ୍ସ, ଯୋଉଟା ଦୃଢ ମାନସିକତା ଏବଂ ତା ନିଜର ଆତ୍ମବିଶ୍ୱାସ ଯୋଉ ରହିଛି, ସେ କିଛି ବିଚଳିତ ନ ହଉ ସେ ପରୀକ୍ଷା ଦେଇଛି। ଯୋଉମାନେ ଦେଖନ୍ତୁ, ଛାତ୍ରମାନେ ଟିକେ ପରୀକ୍ଷାରେ ଖରାପ କରିଦଉଛନ୍ତି, ଟିକେ ମାର୍କ କମିଗଲା ତାଙ୍କର ଏକ୍ସପେକ୍ଟେସନ ରୁ, ହଁ, ସେମାନେ ଆତ୍ମହତ୍ୟା କରୁଛନ୍ତି। ସେମାନଙ୍କର ତ ମୁଁ କହିବି, ସେମାନେ ମାନେ ଛାତ୍ର ଉପଯୁକ୍ତ ଛାତ୍ର ହେବାକୁ ଯୋଗ୍ୟ ନୁହନ୍ତି। ଜୀବନରେ ଗୋଟେ ପରୀକ୍ଷାରେ ତମେ ଯଦି ଖରାପ କରିଦେଲ, ତା ବୋଲି ଯେ ତମର ସବୁ ଖରାପ ହେଇଗଲା, ସେଇଟା ଠିକ ନୁହେଁ ନା।
ଆଜ୍ଞା ଆଜ୍ଞା
ସେ କଥା ବିଲକୁଲ ଠିକ ନୁହେଁ। ସେ ତମେ ଆଗକୁ ବଢିବା ପାଇଁ ତମେ ଚେଷ୍ଟା କରିବା କଥା। ମଣିଷର ଜୀବନଟା କେତେ ମୂଲ୍ୟବାନ ଜୀବନ, ତମେ ତାକୁ ଗୋଟେ ପରୀକ୍ଷାରେ ଖରାପ କରିଦେଲେ ଗୋଟେ ଛାତ୍ର ଆତ୍ମହତ୍ୟା କରିଦଉଛି।
ଧୈର୍ଯ୍ୟର ସାର୍ କେଉଁଠି ନା କେଉଁଠି ଆବଶ୍ୟକତା ରହୁଛି। ଆଉ ଯଦି ଦୃଢ ଆତ୍ମବିଶ୍ୱାସ ଆଉ ଇଚ୍ଛା ଶକ୍ତି ରହୁଛି, ତେବେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସଫଳତା ଆପେ ଆପେ ଆସିଥାଏ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଶିକ୍ଷାବିତ୍ ଜୟନ୍ତ ମହାପାତ୍ର। ଆମେ ଅଧିକ ଆଲୋଚନା କରୁଥିଲେ।